ମଧ୍ୟପ୍ରାଚ୍ୟର ଯୁଦ୍ଧ ତେଜୁଥିବା ଦେଖିବାକୁ ମିଳୁଛି ଏବଂ ଇଏ ଯୁଦ୍ଧ କେବେ ଥମିବ ସେ କଥା ଆକଳନ କରାଯାଇପାରୁନାହିଁ, କାରଣ ମିଳିତ ଭାବରେ ଆକ୍ରମଣ କରାଯାଉଛି ଇସ୍ରାଏଲ ଏବଂ ଆମେରିକା ଇରାନ ଉପରେ। ଇରାନ ମଧ୍ୟ ଚୁପ୍ ବସୁନାହିଁ, ଇରାନ ମଧ୍ୟ ଲଗାତାର ଭାବରେ ପ୍ରତି ଆକ୍ରମଣ କରୁଛି। ୟାର ଭିତରେ ଯେତେବେଳେ ସର୍ବୋଚ୍ଚ ନେତାଙ୍କର ଇରାନର ମୃତ୍ୟୁ ଘଟୁଛି, ପରବର୍ତ୍ତୀ ସମୟରେ ସ୍ଥିତି କେମିତି ଆହୁରି ଭୟଙ୍କର ରୂପ ଧାରଣ କରୁଛି ତା ମଧ୍ୟ ସାରା ବିଶ୍ୱ ଦେଖିସାରିଛି ଏବଂ ଏହାର ପ୍ରଭାବ ମଧ୍ୟ ମୋଟାମୋଟି ଏସୀୟ ରାଷ୍ଟ୍ରଗୁଡ଼ିକ ଉପରେ ପଡ଼ିବା ଆରମ୍ଭ ହୋଇସାରିଲାଣି। କିନ୍ତୁ ଗୋଟେ କଥା କୁହାଯାଇପାରେ, ଯୁଦ୍ଧ କେବେ ଶାନ୍ତି ଆଣିନଥାଏ। ସବୁବେଳେ କୂଟନୈତିକ ସ୍ତରରେ ଆଲୋଚନା ମାଧ୍ୟମରେ ଯଦି ଏହାକୁ ସମାଧାନ କରାଯାଇ ପାରିଥାନ୍ତା। ଆଗରୁ ବାରମ୍ବାର ବୈଠକ ବସିଛି, କିନ୍ତୁ ଏ ବୈଠକ ସଫଳତା ପାଇନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଆସି ପହଞ୍ଚିଲାଣି, ଏଠି ନିହାତି ଭାବରେ କୂଟନୈତିକ ସ୍ତରରେ ଯୁଦ୍ଧକୁ ରୋକିବାର ଆବଶ୍ୟକତା ରହୁଛି, କାରଣ ଅନେକ ଧନଜୀବନ ହାନି ଘଟୁଥିବା ନେଇ କୁହାଯାଉଛି। ଆମ ସହିତ ବର୍ତ୍ତମାନ ସମୟରେ ସାଉଦି ଆରବରୁ ପ୍ରତାପ ନାୟକ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜ୍କୁ। ଆପଣ ସାଉଦି ଆରବରେ ରହୁଛନ୍ତି, କେତେ ବର୍ଷ ହେଲା ରହୁଛନ୍ତି ଏବଂ ଇଏ 19 ଦିନ ଭିତରେ ଅସ୍ଥିରତା କେତେ ବଢ଼ିଛି, କିଛି ଏକ୍ସପିରିଏନ୍ସ ସେୟାର କରିବେ?
ନାଇଁ, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର କରିବି। ହଁ, ମୁଁ ବର୍ତ୍ତମାନ ସାଉଦି ଆରବରେ ଦୀର୍ଘ 12 ବର୍ଷ ହେଲା ରହିଛି ଏଠି। ଏଠି ବର୍ତ୍ତମାନ ସିଚୁଏସନ ଏମିତି କିଛି ଖରାପ ନାହିଁ, ବହୁତ ଭଲ ଅଛି। ଆମେମାନେ ଯାହା ଟିଭିରେ ଦେଖୁଛୁ ତାର ଏକ୍ଜାକ୍ଟ ଅପୋଜିଟ୍। ଏଠି ପୁରା କମ୍ପ୍ଲିଟ ଶାନ୍ତ ଅଛି, ନର୍ମାଲ ଅଛି ସବୁ ଜିନିଷ, ଏମିତି କିଛି ମାନେ ପ୍ରୋବ୍ଲେମ ହେଇନି।
ଓକେ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗାଇଡଲାଇନ ଜାରି କରାଯାଉଛି କି ସାଉଦି ଆରବରେ, ନା ସେମିତି କିଛି ନାହିଁ ଏବେ ସୁଦ୍ଧା?
ହଁ, ମାନେ ଇଣ୍ଡିଆନ ଏମ୍ବାସି ବହୁତ ଗୁଡେ ସବୁ ଆଡଭାଇଜରୀ ଜାରି କରୁଛନ୍ତି ଯେ ମାନେ କଣ କଣ ରହିବାର ଅଛି, କେମିତି ରହିବାର ଅଛି। ବଟ୍ ୟା ଭିତରେ ଆମେ ମାନେ ଗୋଟେ ଇଣ୍ଟରନ୍ୟାସନାଲ ଓଡ଼ିଆ ଫାଉଣ୍ଡେସନ୍ସ ଅଛି, ଆମେ 20ଟା ଦେଶକୁ ନେଇକି ଆମେ ଗୋଟେ ଫାଉଣ୍ଡେସନ୍ସ ଗଠନ କରିଛୁ। ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯୋଉ ଯୋଉ ଦେଶ ଗୁଡାକରେ ମାନେ ସବୁ ଚାଲିଛି ପ୍ରୋବ୍ଲେମ ଆପଣ ଦେଖୁଛନ୍ତି, ଆମେ ମାନେ ସେ ସଚେତନ ଅଛୁ ତା ପ୍ରତି। ଆମେ ମାନେ ଗୋଟେ ଗୋଟେ ରେଜିଷ୍ଟ୍ରେସନ କରିଛୁ ଯେ ଯୋଉମାନେ ଓଡ଼ିଆ ମାନେ ଅଛନ୍ତି ଯୋଉ ଯୋଉ କଣ୍ଟ୍ରିରେ ହେଇଗଲେ, କତାର, କୁଏତ, ବାହରିନ, ଯୋଉ କଣ୍ଟ୍ରି, ଦୁବାଇ, ସବୁ କଣ୍ଟ୍ରିରେ ଆମର ରହିଛନ୍ତି ଇଣ୍ଟରନ୍ୟାସନାଲ ଓଡ଼ିଆ ଫାଉଣ୍ଡେସନର ମେମ୍ବର ମାନେ ଅଛନ୍ତି, ସେମାନେ ସବୁ ରେଜିଷ୍ଟ୍ରେସନ କରୁଛନ୍ତି। ଆମେ ପ୍ରି ଆକ୍ଟିଭ ଅଛୁ ଯେ ଯଦି କୌଣସି ଲାଇକ୍ ଏମିତି ସିଚୁଏସନ ଆସେ ଆଗକୁ, ତାହେଲେ ଆମେମାନେ ଇଣ୍ଡିଆନ ଏମ୍ବାସିର ସହାୟତାରେ କିଭଳି ଭାବରେ ଏଠୁ ଆମେ ଯାଇପାରିବୁ, ତା ପ୍ରତି ମଧ୍ୟ ଆମେ ସଚେତନ ରହିଛୁ।
କିନ୍ତୁ ଶ୍ରୀଯୁକ୍ତ ନାୟକ, ଆପଣ ଦେଖନ୍ତୁ, ଏ ଯୁଦ୍ଧ 19 ଦିନ 20 ଦିନ ହେଲାଣି, ଏପର୍ଯ୍ୟନ୍ତ ଥମିବାର ନାଁ ଧରୁନାହିଁ ଏବଂ ଯେଉଁମାନେ ଏକ୍ସପର୍ଟ ରହୁଛନ୍ତି ସେମାନଙ୍କର ଆଡଭାଇସ୍ କି ଯୁଦ୍ଧ କେବେ ଥମିବ ସେ କଥା ଏବେ କହିବା ମୁସ୍କିଲ ହୋଇଯାଉଛି। ୟାର ଭିତରେ ଆପଣଙ୍କୁ ଲାଗୁଛି ଯୁଦ୍ଧ ତ ବଢ଼ିବ, ଯଦି କିଛି ଆଗାମୀ ସମୟରେ ଆହୁରି ଭୟଙ୍କର ସ୍ଥିତି ଉପୁଜେ ତାହେଲେ କ'ଣ କରିବେ ଆପଣ, କେମିତି ଆପଣ ଭାରତକୁ ଆସିବେ, ଏ ବାବଦରେ କିଛି ଏମ୍ବାସିଙ୍କ ସହିତ ଆଲୋଚନା କରିଛନ୍ତି କି?
ଦେଖନ୍ତୁ, ପ୍ରତ୍ୟେକ ଦେଶର ତ ଯୋଉ ସମୟରେ ଆମେ ଯୁଦ୍ଧ ଦେଖିଛେ, ସେ ସମୟରେ କିଛି ନା କିଛି ଗୋଟେ ମାନେ ପ୍ରତିକୂଳ ବା ଉପକୂଳ ମାନେ ଗୋଟେ ପରିସ୍ଥିତି ସୃଷ୍ଟି ହଉଛି ଯେକୌଣସି କଣ୍ଟ୍ରିରେ ମଧ୍ୟ। ଆପଣ ଦେଖିବେ କି ଭାରତ ସରକାର କିଭଳି ଭାବରେ ନିହାତି ରୂପରେ ରେସ୍କ୍ୟୁ କରୁଛନ୍ତି ପ୍ରତ୍ୟେକ ଯୋଉମାନେ ଆସୁଛନ୍ତି, ଏନଆରଆଇସ୍ ମାନେ ରହିଛନ୍ତି ବାହାରେ କାମ କରିବା ପାଇଁ। ସୋ ଆମର କନଫିଡେଣ୍ଟ ଅଛି ଯେ ଯୁଦ୍ଧ ହେଲେ ମଧ୍ୟ ଆମେମାନେ ନିହାତି ରୂପରେ ମାନେ ଭାରତ ସରକାରଙ୍କ ଉପରେ ଆମର ସେତିକି କନଫିଡେଣ୍ଟ ଯେ ଆମେମାନେ ଯାଇପାରିବୁ। ତା ସହିତ ଏଠିକାର ବର୍ତ୍ତମାନ ସିଚୁଏସନ ଆମେ ମାନେ ବହୁତ ମାନେ ଫ୍ରି ଅଛି, ଏମିତି କୌଣସି ପ୍ରୋବ୍ଲେମ ନାହିଁ। କେବଳ ଆମେ ମିଡିଆରେ ଦେଖୁଛୁ ଯୁଦ୍ଧ, ଜଣା ନାହିଁ ଅନ୍ୟ କୋଉଠି କଣ ପଡୁଥିବ, କିନ୍ତୁ ଆମେ ମାନେ ଏଠି ଦେଖୁନାହୁଁ କୋଉଠି ପଡୁଛି କିମ୍ବା କଣ ହଉଛି। ଆମେ କମ୍ପ୍ଲିଟଲି ନର୍ମାଲ ଅଛି। ଯାହା ଆମର ଟ୍ୱିଟରରେ ଆସେ, ଆଡଭାଇଜରୀ ଜାରି ହୁଏ ଯେ ଏହା ଆପଣମାନଙ୍କୁ ଏଇ ସଚେତନ ନେବାର ଅଛି କି ଏହା କରିବାର ଅଛି, ଏମିତି ରହିବାର ଅଛି, ତ ଆସେ ସେମିତି ଆଡଭାଇଜରୀ ଆସେ।
ଓକେ, ମତେ କୁହନ୍ତୁ କି ଆପଣ ବର୍ତ୍ତମାନ ସମୟରେ ଯେଉଁ ସହରରେ ରହୁଛନ୍ତି ତା ଆଖପାଖ ସହରରୁ କିଛି ଖବର ରହୁଛି କି, ଯେତେବେଳେ କ୍ଷେପଣାସ୍ତ୍ର ମିସାଇଲ ମାଡ଼ କରାଯାଉଛି, ଏ ସମ୍ପର୍କିତ କିଛି ରିପୋର୍ଟ ଆପଣଙ୍କ ପାଖରେ ରହୁଛି କି?
ନାଇଁ, ଏ ପାଖାପାଖି କିଛି ନାହିଁ। ବଟ୍ ବେଳେ ବେଳେ ଆମେ ଟ୍ୱିଟର ଯେତେବେଳେ ଚେକ୍ କରୁଛୁ, ଟ୍ୱିଟରରେ ଆସିଥାଉଛି ଯେ ଏତିକି ମିସାଇଲ୍ସକୁ ଆଣ୍ଟି ମିସାଇଲ୍ସ ଦ୍ୱାରା ସେମାନେ ଡେଷ୍ଟ୍ରୟ କରିଛନ୍ତି, ତ ଏମିତି ଆସେ ବାସ୍। ବଟ୍ ଆମେ ଏମିତି କିଛି ଫିଲ୍ ହିଁ କରୁନୁ ଯେ କଣ ଗୋଟେ ଜିନିଷ ପ୍ରୋବ୍ଲେମ ହେଇଯାଉଛି କିମ୍ବା କିଛି ଗୋଟେ ଦୁର୍ଘଟଣା ଘଟିଛି କିମ୍ବା ଯୁଦ୍ଧ ହଉଛି ଏମିତି କିଛି।
ବର୍ତ୍ତମାନ ସମୟରେ ପିଲାଙ୍କର ଅଫିସ, ସ୍କୁଲ, କଲେଜ ଏସବୁ ଚାଲୁ ରହୁଛି? ଆପଣମାନେ ଅଫିସ ଯାଉଛନ୍ତି, ସବୁ ସ୍କୁଲ କଲେଜ ପିଲାଙ୍କର ଚାଲୁ ରହୁଛି?
ହଁ, ପୁରା ସମ୍ପୂର୍ଣ୍ଣ ନର୍ମାଲ ରହିଛି, ଏମିତି କିଛି ପ୍ରୋବ୍ଲେମ ନାହିଁ। ଯେମିତି ଏଜ ଇଟ୍ ଇଜ ରହିବା କଥା, ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦିନ ଯେମିତି ରହିବା କଥା ସେମିତି ହିଁ ଚାଲିଛି।
ଓକେ, ମତେ କୁହନ୍ତୁ କି ଯେତେବେଳେ ଇଏ ଆଡଭାଇଜରୀ ଜାରି କରାଗଲା, କାରଣ ଅନେକ ଅଞ୍ଚଳରେ ଆମେ ଦେଖୁଛେ, ଅନେକ ସହରରେ, ବଡ଼ ବଡ଼ ସହରରେ ଆଡଭାଇଜରୀ ଜାରି କରାଯାଇଛି କି ରାତିରେ ବାହାରକୁ ବାହାରନ୍ତୁ ନାହିଁ ଏବଂ କେମିତି ସୁରକ୍ଷିତ ଭାବରେ ରହିବେ ତାପରେ ଗୁରୁତ୍ୱ ଦିଅନ୍ତୁ। ଆଲାର୍ମ ବାରମ୍ବାର ବାଜୁଛି ଏବଂ ସାଇରନ୍ ମଧ୍ୟ ବାଜୁଛି। ଆପଣଙ୍କ ସହରରେ କିଛି ଏଭଳି ପରିଲକ୍ଷିତ ହେଉଛି କି?
ନା, ସେମିତି କିଛି ନାହିଁ। ଏଟା କମ୍ପ୍ଲିଟ ନର୍ମାଲ। ଆପଣ ଯେମିତି ଭୁବନେଶ୍ୱର ସହରରେ କିମ୍ବା ବ୍ରହ୍ମପୁର, ବାଲେଶ୍ୱର ସହରରେ ଯେମିତି ରହୁଛନ୍ତି, ଯେମିତି ଫିଲ୍ ହଉଛି, ଆମେମାନେ ସେମିତି ହିଁ ଫିଲ୍ କରୁଛୁ। ବଟ୍ ମୁଁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଗୋଟେ କଥା କହି ରଖିବି ଯେ ଆମେ ଗତ 20 ଦିନ, 25 ଦିନ ଭିତରେ ତିନି ତିନିଟା ଓଡ଼ିଆଙ୍କର ସାଉଦି ଆରବ, କତାର ଏବଂ ଓମାନ, ଏଇ ତିନିଟା କଣ୍ଟ୍ରିରେ ତିନି ଜଣଙ୍କର ଓଡ଼ିଆଙ୍କର ଡେଥ୍ ହେଇଛି। ଆମମାନେ ହାର୍ଟ ଆଟାକ୍ ପାଇଁ ହେଇଥିଲା ସେମାନଙ୍କର death. International Odia Foundation Government of India ସହିତ କୋର୍ଡିନେସନ କରିକି, ଏଇ ଯୋଉ ଆପଣ କହୁଛନ୍ତି ଯୁଦ୍ଧ ସମୟରେ ଫ୍ଲାଇଟ୍ ନ ଚାଲିବା, ବଟ୍ ଫ୍ଲାଇଟ୍ ଠିକ୍ ଅଛି, କିଛି ମାତ୍ରାରେ ଚାଲୁନାହିଁ, ଯେହେତୁ ଏୟାର ସ୍ପେସ୍ କିଛି କିଛି କଣ୍ଟ୍ରି ବନ୍ଦ କରିଛନ୍ତି। କିନ୍ତୁ ଆମର ଇଣ୍ଡିଆନ ଏମ୍ବାସି ସହିତ ଆମର ଟିମ୍ କୋର୍ଡିନେସନ ରଖିକି ଭଲ କାମ କରିକି ଯେହେତୁ ସେ ମୃତ ଶରୀର ଗୁଡାକ ତାଙ୍କର ଘରକୁ ପହଞ୍ଚି ପାରିଛି। ତ ମୁଁ ଏଠି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହି ରଖିବି, ଏଟଲିଷ୍ଟ ଆମର ଓଡ଼ିଶା ସରକାର କିମ୍ବା ମାନେ ଭାରତ ସରକାର ଟିକେ ଏଥିପ୍ରତି ଧ୍ୟାନ ଦେବା ଦରକାର ଯେ ଯୋଉମାନେ ବାହାରକୁ ଆସୁଛନ୍ତି, ସେମାନଙ୍କର ଡେଥ୍ ହଉଛି, ସେମାନଙ୍କ ପରିବାରକୁ କିଭଳି ଭାବରେ ଗୋଟେ ଆର୍ଥିକ ସହାୟତା ରାଶି ମିଳିପାରିବ, ଏଥିପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପ୍ରତାପ ନାୟକ, ଯିଏକି ସାଉଦି ଆରବରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସେ ପ୍ରତିକ୍ରିୟା ରଖୁଥିଲେ କି ସେଠି ସବୁକିଛି ଶାନ୍ତ ରହିଛି ଏବଂ କୌଣସି ପ୍ରକାର ଭୟର କାରଣ ନାହିଁ। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ଯେତେବେଳେ ଏ ଯୁଦ୍ଧ ପଡୁଛି, ମଧ୍ୟପ୍ରାଚ୍ୟରେ ଅସ୍ଥିରତା ବୃଦ୍ଧି ପାଉଛି ଏବଂ ସାରା ବିଶ୍ୱ ଉପରେ ମଧ୍ୟ ଏହାର ପ୍ରଭାବ ପଡୁଥିବା ଦେଖିବାକୁ ମିଳୁଛି ଏବଂ ସାରା ବିଶ୍ୱ ଗୋଟେ ଆର୍ଥିକ ସଙ୍କଟ ଆଡ଼କୁ ଗତି କରୁଥିବା ମଧ୍ୟ ଏକ୍ସପର୍ଟ ମାନେ ଯାହା ସୂଚନା ରଖୁଛନ୍ତି। କିନ୍ତୁ ଏ ଯୁଦ୍ଧ କେବେ ଥମିବ ସେ କଥା ଏବେ ଆକଳନ କରିବା ଏଥିପାଇଁ ମୁସ୍କିଲ, କାରଣ ଲଗାତାର ଭାବରେ କେହି ପଛଘୁଞ୍ଚା ଦେଉନାହାନ୍ତି। ଗୋଟେ ପଟେ ଆମେରିକା, ଇସ୍ରାଏଲ ଲଗାତାର ଭାବରେ ଆକ୍ରମଣ କରୁଛନ୍ତି, ଅନ୍ୟପଟେ ଇରାନ ମଧ୍ୟ ଚୁପ୍ ବସୁନାହିଁ। ଇରାନ ମଧ୍ୟ ଲଗାତାର ଆକ୍ରମଣ କରୁଛି। ଏ ଯୁଦ୍ଧ ଆଗାମୀ ସମୟରେ କେତେ ଦିନ ପର୍ଯ୍ୟନ୍ତ ଚାଲିବ ସେ କଥା ଏବେ କହିବା ମୁସ୍କିଲ ହୋଇଯାଉଛି। କିନ୍ତୁ ଲଗାତାର ଭାବରେ ଇଏ ଖବର ସାମ୍ନାକୁ ଆସୁଛି କି କେମିତି ମିସାଇଲ ମାଡ଼ କରୁଛି ଏବଂ ହରମୁଜ ପ୍ରଣାଳୀ, ଯାହାକୁ ନେଇ ଅନେକ ବାର ଆମେ ଚର୍ଚ୍ଚା ଆଲୋଚନା କରିଛେ, ଏବଂ ଇଏ ହରମୁଜ ପ୍ରଣାଳୀ ଯେଉଁ ବାଟ ଦେଇ ଜାହାଜ ଯିବା ଆସିବା କରେ, କେବଳ ରଷିଆ ତା ସହିତ ଭାରତ ଏବଂ ଚୀନ ଛଡ଼ା ଆଉ କୌଣସି ରାଷ୍ଟ୍ରକୁ ବର୍ତ୍ତମାନ ସମୟରେ ହରମୁଜ ପ୍ରଣାଳୀ ଦେଇ ଇରାନ ଜାହାଜ ଛାଡ଼ୁନଥିବା ରିପୋର୍ଟ ରହୁଛି।